କରିବା ହେଉଛି ଏହି ଉଦ୍ଦେଶ୍ୟ। ଆଜି କଳାଭୂମି ସାହିତ୍ୟ ମହୋତ୍ସବ 2025ର ଏହା ହିଁ ପନ୍ଥା। ଏବେ ଆମେ ଯିବା ଦ୍ୱିତୀୟ ପର୍ବ ଆଡ଼କୁ, ଯେଉଁଥିରେ ଆଜିର ଯେଉଁ ବହୁ ପ୍ରତୀକ୍ଷିତ ପ୍ରତିଯୋଗିତା ରହିଛି, ଯେଉଁଥିରେ 30ରୁ ଉର୍ଦ୍ଧ୍ୱ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରୁ ପ୍ରତିଯୋଗୀ ରହିଛନ୍ତି। ସେହି ପ୍ରତିଯୋଗିତାର ବିଷୟବସ୍ତୁ ରହିଛି ମାତୃଭାଷା ଅସ୍ମିତାର ସାଧନା। ସେ ଉପରେ ଆଜି ବିଭିନ୍ନ ତର୍କ ବିତର୍କ ଚାଲିବ। ତେବେ ଆଜିର ଯିଏ ବିଚାରକ ରୂପେ ଅଛନ୍ତି ଆମ ସହିତ ଦୁଇ ଜଣ ବିଚାରକ, ମୁଁ ଅନୁରୋଧ କରିବି ଡକ୍ଟର ଅମ୍ବରୀଶ ଶତପଥୀ ଏବଂ ଡକ୍ଟର ମିତାଲି ମଧୁସ୍ମିତା ଉଭୟ ପ୍ରଥମେ ସମ୍ବର୍ଦ୍ଧିତ ହେବେ।
ମୁଁ ତ ଦେବି ଶତପଥୀ ଦେଲେ ପୁରା ଜାତି ଆମେ କ'ଣ ପିଲା ତାଳି ଉଞ୍ଚା କରିବା? ସନ୍ତୋଷ, ଆମେ ଦି
ସେତିକି ଥାନ୍ତୁ, ଆସୁଛି।
ଆଉ ସନ୍ତୋଷ ଆସ, ଇଏ କାମ କରୁନି। ଆରେ ପେପର ସବୁ କାଇଁ ହଉଛୁ? କିଏ ପ୍ରମୋଦ?